ମୁଁ ବ୍ରତ ରଖିଥିଲି, କିନ୍ତୁ ବହୁତ ଜୋରରେ ଭୋକ ଲାଗିଲା ଆଉ ମୋ ମୁଣ୍ଡ ବୁଲେଇଲା, ସେଥିପାଇଁ ଖାଇଦେଲି।
ସେଥିପାଇଁ ପଚାରୁଛୁ, ପୂଜା ପୂର୍ବରୁ ତୁ ଖାଇଲୁ କାହିଁକି?
ଭଗବାନ, ବହୁତ ଜୋରରେ ଭୋକ ଲାଗିଲାଣି, ଆଉ ସମ୍ଭାଳି ହବନି। ଆଉ ବେଶୀ ସମୟ ଯଦି ଭୋକ ଉପାସରେ ରହିବି, ଲାଗୁଛି ମୁଁ ମରିଯିବି। ନା, ଆଉ ହବନି। ଲଡୁ, ଗୋଟେ ଲଡୁ ଖାଇଲେ ତ କିଛି ଅସୁବିଧା ହବନି। କିଏ ବି ନାହାନ୍ତି, ଖାଇଦେଲେ କି ଜାଣିପାରିବେନି ବୋଧେ।
ପରଦିନ ଶିବା ସାଙ୍ଗରେ ତୋର ବାହାଘର। ଶିବାର ଲମ୍ବା ଆୟୁଷ ପାଇଁ ତୁ ବ୍ରତ ରଖିଥିଲୁ, ୟା ନା?
ଆଜ୍ଞା ବାପା, ମୁଁ ବ୍ରତ ରଖିଥିଲି, କିନ୍ତୁ ବହୁତ ଜୋରରେ ଭୋକ ଲାଗିଲା ଆଉ ମୋ ମୁଣ୍ଡ ବୁଲେଇଲା, ସେଥିପାଇଁ ଖାଇଦେଲି।
ସେଥିପାଇଁ ପଚାରୁଛୁ, ପୂଜା ପୂର୍ବରୁ ତୁ ଖାଇଲୁ କାହିଁକି?
କ'ଣ ହେଲା? ତମେ ଏତେ ରାଗିଛ କ'ଣ ପାଇଁ?
କାହିଁକି ରାଗିଛି ସେ କଥା ତମ ଝିଅକୁ ପଚାର। ଆରେ, ତମ ଝିଅ ଦ୍ୱାରା ଭୋକ ସହି ହଉନି, ଲୁଚି ଲୁଚି ଲଡୁ ଖାଉଥିବାର ମୁଁ ନିଜ ଆଖିରେ ଦେଖିଲି। ୟାର ବାହାଘର ଶିବା ସାଙ୍ଗରେ କରିବାକୁ ଯାଉଛି, କିନ୍ତୁ ସେ ଏତିକି ଛୋଟିଆ କଥା ଭୋକଟା ରୋକିପାରୁନି, ଭୋକ ସମ୍ଭାଳି ପାରୁନି। ନୂଆ ବୋହୂର ଜାତକରେ ଥିବା ବିପଦରୁ ଇଏ ମୋତେ କେମିତି ରକ୍ଷା କରିପାରିବ? ହଁ, ଏବେ ତ ମୋତେ ସନ୍ଦେହ ଲାଗିଲାଣି ଯେ ଇଏ ଚନ୍ଦ୍ର ଚଳନରେ ଜନ୍ମ ହେଇଛି କି ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।